ଦେଖନ୍ତୁ, ମୁଁ ବାରିକି ଯାଇଥିଲି, କେତେ ଛତୁ ନେଇକି ଆସିଛି। ଗୋବର ପକାଇବାକୁ ସକାଳେ ଯାଇଥିଲି, ଛତୁ ଫୁଟିଥିଲା, ତୋଳିକିନି ଆଣିଛି। ବର୍ତ୍ତମାନ ବନେଇବା। ଆଜି ମୁଁ ଛତୁ ତରକାରୀ କରିବି। ଛତୁ ବନେଇବା ଆରମ୍ଭ କରିଦେଇଛି। ପ୍ରଥମେ ପାଣି ଆଣିବେ, ତା ଦେହରେ ହଳଦୀ ପକାଇଦେବେ। ହଳଦୀ ଦେହରେ ଛତୁ ବନେଇକି ପକାଇବେ। ଛତୁ ହଳଦୀ ପାଣିରେ ପଡ଼ିଲେ ପୋକ ଜୋକ ଯାହା ଥିବେ ମରିଯିବେ। ବର୍ତ୍ତମାନ ବର୍ଷା ଦିନ, ଛତୁରେ ପୋକ ହେବାର ସମ୍ଭାବନା। ସେପଟେ ଭାତ ବସେଇ ଦେଇଛି। ବର୍ତ୍ତମାନ ଭାତ ହେବା ଭିତରେ ମୁଁ ଆକୁ ବନେଇ ଦେଇଥିବି। ତାପରେ ତରକାରୀ କରିବା ପାଇଁକା ମସଲା ବାଟିବି। ଭାତ ଗାଳିଲେ ତରକାରୀ ହେବ। ଦେଖନ୍ତୁ, ମୋର ଛତୁ ବନା ସରିଗଲା। ଏତିକ ଚୋପା ବାହାରିଲା ଛତୁରୁ, ଏତିକ ଚୋପା ବାହାରିଛି। ତାକୁ ଭଲସେ ହଳଦୀ ପାଣିରେ ଧୋଇଦେବା ଚକଟିକିନି। 2-3 ଥର ଧୋଇଦେଲେ ବାଲି ଲାଗିଥିବ ଛାଡ଼ିଯିବ, କାରଣ ଇଏ ମାଟି ଦିହରେ ଏ ଛତୁ ହୁଏ। ଭଲ କି ଧୋଇଦେବି, 2-3 ଥର ଧୋଇଦେଲେ ତାର ବାଲି ଛାଡ଼ିଯିବ। ତାପରେ ସେପଟେ ମୁଁ ଭାତ ବସେଇ ଦେଇଛି। ଭାତ ହେବା ଭିତରେ ଏପଟେ ମୁଁ ମସଲା ବାଟି ଦେବି, ତରକାରୀ ପାଇଁ ଯୋଗାଡ଼ କରିଦେବା। ଦେଖନ୍ତୁ, ମୁଁ ଥରେ ଛତୁ ଧୋଇ ଦେଇଛି, ଆଉ 2 ଥର ଖଣ୍ଡେ ଧୁଆ ହେବ। ପୁଅ, ତୁ ଧୋଇଦେ 2ଥର ଖଣ୍ଡେ। ମୁଁ ଯାଉଛି, ଭାତ ହେଇଗଲାଣି, ଭାତ ଗାଳିଦେବି, ତାପରେ ତରକାରୀ କରିବା।
ଦେଖନ୍ତୁ, ଆମ ଭାତ ହେଇ ଆସିଲାଣି। ଆଉ ବୋଉଟି ଭାତ ନ ଗାଳି କୁଆଡ଼େ ଗଲେଣି ଦେଖିବା। ଏଠି ମସଲା ବାଟୁଛନ୍ତି ଆସିକି।
ମସଲା ବାଟି ଆସିସାରିଲାଣି। ଯାଉଛି ଆଳୁ 2ଟା ଚୁନି ଚୁନି କାଟିଦେବି, ଛତୁ ଦେହରେ ପକେଇବି। ଆଳୁ କାଟି ସାରିଲା ପରେ ଭାତ ଗାଳିବି। ତୁ ପୁଅ କୁଟା ନେଇ ଆଇଲୁ ବାଛୁରୀ ପାଇଁକା?
ହୁଁ।
ଆଉ ବାଛୁରୀ ବ୍ୟାଗରେ କୁଟା ପକେଇ ଦେଇଛୁ, ସେ ତାର ଅଇକା ଖାଉଥିବ। ପେଜ ଶୀତଳ ହେଲେ ବାଛୁରୀ ପିଇବ। ତା ଭିତରେ ଆମେ ତରକାରୀ ରାନ୍ଧି ଦେଇଥିବା। ଆଳୁ କାଟିଦେଲି, ଯାଉଛି ବର୍ତ୍ତମାନ ଭାତ ଗାଳିବି। ଭାତଟା ବର୍ତ୍ତମାନ ଗାଳିଦେବା। ଭାତ ଗାଳୁ ଗାଳୁ ଚୁଲିରେ ଜାଳ ଦେଇଦେବା, ଧୂଆଁ ହେଉଛି। ମସଲା ବାଟିବା ଭିତରେ ପେଜ ସବୁ ମରିଗଲାଣି, ପେଜ ଅଳ୍ପ ବାହାରୁଛି।
ବୋଉ, ଚୁଲି ଧୂଆଁ ହେଲା, ଟିକେ ଫୁଙ୍କି ଦିଅ।
ଏଇଟା ଚୁଲି କୁହୁଳିଲାଣି, ଜଳିଲାଣି, କୁହୁଳିକି ଜଳିଗଲାଣି ଚୁଲି।
ଆଳୁ ଟିକେ ଧୋଇଦେବା ଚୁଲି ଜଳିଲା ଭିତରେ। ଆଳୁ ଧୋଇ ଦେଇକି ଛାଣିଦିଏ। ଆଳୁ ଛାଣିଦେଲି, ତାପରେ ଯାଉଛି କଡ଼େଇ ବସେଇବି ଚୁଲିରେ। କଡ଼େଇ ବସେଇଦେଲି। କଡ଼େଇ ତାତିଗଲେ ତେଲ ପକେଇବା। ଟିକେ ତାତି ଯାଉ, ପାଣି ମରିନି। କଡ଼େଇ ତାତି ଯାଉ, ତେଲ ପକେଇବା। କଡ଼େଇ ତାତିଗଲାଣି, ତେଲ ପକଉଛି। ତେଲ ପକେଇଲି। ତାପରେ ତେଲ ଟିକେ ତାତି ଆସିଲେ ଆଳୁ ପକେଇବା। ଦେଖିବା ତେଲ ତାତିଲାଣି କି ନାହିଁ। ତେଲ ତାତିଗଲାଣି, ଆଳୁ ପକଉଛି। ତୋତେ ସୋରିଷ ତରକାରୀ, ଛତୁ ତରକାରୀ ଖାଇବାକୁ ଭଲ ଲାଗେ ନା ଗରମ ମସଲା ଦେଇ ତରକାରୀ କଲେ ଭଲ ଲାଗିବ ଛତୁ?
ହୁଁ, ସୋରିଷ ଦେଇକି କଲେ ଭଲ ଲାଗିବ।
ଆଉ ଆଜି ଆମେ କରିବା ସୋରିଷ ପକେଇ ତରକାରୀ, ଛତୁ ତରକାରୀ। ଏମିତି ବି ମା କରେ, ଆମେ ଖାଇଛୁ କେତେଥର, ବହୁତ ଭଲ ଲାଗେ। ଆକୁ ତ ଆମେ 12ଟା ବେଳେ ଲଗେଇକିନି ଖାଇବା। ତମେ ତ ଖଟା ପକେଇଲେ ଖାଇବନି, କିନ୍ତୁ ଖଟା ପକେଇଥିଲେ ବହୁତ ଟେଷ୍ଟ ଆସିଥାନ୍ତା।
ନାଇଁ ନାଇଁ ନାଇଁ, ଖଟା ପକେଇବନି।
ଭଲ ବି ଲାଗିଥାନ୍ତା।
ଖଟା ପକେଇବନି, ସେମିତି ରାନ୍ଧ, ଭଲ ଲାଗିବ।
ହଉ, ସେମିତି ସାଦା ରାନ୍ଧିଦେବା। ଟିକେ ଦାଗ ଲାଗି ଆସିଲାଣି। ପୁଅ, ତମେ ଖାଲି ଛତୁ ତରକାରୀ ଲଗେଇ ଖାଇପାରିବ ନା ଡାଲି ଆଣିବ?
ନା, ଖାଲି ତରକାରୀ କରିଦେ, ଖାଇଦେବୁ।
ହଉ, ଆଉ ପଖାଳ ଭାତରେ ଖାଇବ ଛତୁ।
ପଖାଳରେ ଖାଇବା, ପଖାଳରେ ଭଲ ଲାଗିବ।
ଆଳୁ ହେଇଗଲାଣି, ଯାଉଛି ବର୍ତ୍ତମାନ କାଢ଼ିଦେବି ତାକୁ। ଆଳୁ ବର୍ତ୍ତମାନ କାଢ଼ିଦେଲି ସବୁ ଯାକ। ଆଉ ଟିକେ ତେଲ ପକେଇଦେବା। ଦେଖନ୍ତୁ, ସୋରିଷ ବାଟିକିନି ରଖିଥିଲି, ତାକୁ ବର୍ତ୍ତମାନ ତେଲରେ ପକେଇ କଷିଦେବା। ବାଟିଲା ବେଳେ ହଳଦୀ ପକେଇ ନଥିଲି, ତେଣୁକରି ବର୍ତ୍ତମାନ ହଳଦୀ ପକେଇ ଦେଉଛି।
ବଢ଼ିଆ ବାସ୍ନା ହେଉଛି ବୋଉ।
ସୋରିଷ ସୋରିଷ ଆଉ ରସୁଣ ପଡ଼ିଛି। ତା ଭିତରେ ଆମେ ଛତୁଟା ଛାଣିଦେବା। ବର୍ତ୍ତମାନ ଛତୁକୁ ଛାଣିକିନି ପକଉଛି। ତା ଭଲ କି ଭଲସେ ଚିପୁଡ଼ି ଦେବ, ତାର ପାଣି ବାହାରିବ। ଏମିତି ଅଳ୍ପ ଅଳ୍ପ ଚିପୁଡ଼ିକିନି ତାର ଭଲକି ପାଣି ବାହାର କରିଦେବେ। ସବୁ ଯାକ ପକେଇଦେଲି। ତାପରେ ଆମେ କଷିଦେବା। ଟିକେ ଲାଗି ଆସିଲାଣି, ଆଉ ଟିକେ ପାଣି ଦେଇଦେବା। ଛତୁ ଯେତେ ବହୁତ ବନେଇଲେ କଷିଦେଲେ ଅଳ୍ପ ହବ ନା ପୁଅ?
ହୁଁ।
କଷିଦେଲେ ଅଳ୍ପ ହେଇଗଲା। ଦେଖନ୍ତୁ, ଅଳ୍ପ ହେଇଯାଇଛି। ତା ଦେହରେ ମୁଁ ଆଳୁ ଭାଜିକି ରଖିଥିଲି, ପକେଇ ଦେଉଛି। ଲୁଣ ପକେଇଦେବା। ତାକୁ ଏପଟ ସେପଟ ଚଟେଇ ଦେଇ ଥାଳି ଘୋରେଇ ଦେବା 5 ମିନିଟ୍ ପାଇଁକା। କିଛି ସମୟ ପାଇଁକା ଘୋରେଇ ଦେଲେ ତା ଭିତରେ ସିଝିଯିବ ମସଲା। ବର୍ତ୍ତମାନ ଥାଳି ମୁଁ ଘୋରେଇ ଦେଉଛି। ତାପରେ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ ଦେଖିବା ଆଳୁ ସିଝିଲାଣି କି ନାହିଁ, ମସଲା ବି ତା ଭିତରେ ସିଝିଲାଣି କି ନାହିଁ, ଟିକେ ଦେଖିଦେବା କାଢ଼ିକିନି ଥାଳି। ନା ପୁଅ, ବଢ଼ିଆ ହେଇଯାଇଛି। ଦେଖନ୍ତୁ କେମିତି କଲର୍ ଆସିଯାଇଛି ତାର। ଦେଖିବା ଆଳୁ ସିଝିଛି କି ନାହିଁ। ଆଳୁ ଟିକେ ଟିକେ ସିଝିଛି, ଆଉ ଟିକେ ପାଣି ଦେଇଦେବା। ତାକୁ ଚଟେଇ ଦେଇ ଆଉ ଟିକେ ଘୋରେଇ ଦେବା, ହେଇଯିବ ଆମର ତରକାରୀ, ଛତୁ ତରକାରୀ। ଘୋରେଇ ଦେଲି। ଆପଣ ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଆଗକୁ ଆଗକୁ ଆହୁରି ଭଲ ଭିଡ଼ିଓ କରି ଦେଖେଇବି। ହେଇଗଲାଣି। ତରକାରୀ ହେଇଗଲାଣି। ଦେଖନ୍ତୁ, ଆମର ହେଇଗଲା ଛତୁ ତରକାରୀ। ଏଇଆକୁ ଆମେ 12ଟା ବେଳେ ଲଗେଇ ଖାଇବୁ। ଛୁଆ ତ ମନା କରୁଛନ୍ତି ତତଲା ଭାତରେ ଖାଇବା ପାଇଁକା, ତେଣୁକରି ସେମାନେ ପଖାଳ ଭାତରେ ଛତୁ ଭଜା ଲଗେଇ ଖାଇବେ ବୋଲି କହୁଛନ୍ତି। ଛତୁ ହେଇଗଲାଣି, ଦେଖନ୍ତୁ, ଛତୁ ହେଇଗଲାଣି। ମୁଁ ଯାଉଛି ଓହ୍ଲେଇ ଦେବି। ହେଇଗଲା ଆମର ଛତୁ ତରକାରୀ। ଦେଖନ୍ତୁ, ଆମର ହେଇଗଲା ଛତୁ ତରକାରୀ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ଆମକୁ ଜଣାଇବେ। ରହିଲି।